ପିଏମ୍ କିଷାନ ଯୋଜନାରେ ହିତାଧିକାରୀ କୃଷକଙ୍କ ପାଇଁ ଖୁସି ଖବର। 2000 ଟଙ୍କା ନୁହେଁ, ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ବୃତ୍ତିଗତ କୃଷକଙ୍କ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। କମ୍ ସୁଧ ଋଣ ସହିତ କୃଷକଙ୍କୁ କ୍ରେଡିଟ୍ କାର୍ଡ ଯୋଗାଇବା, ଏହିପରି ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ବାର୍ଷିକ 6000 ଟଙ୍କା ପ୍ରଦାନ କରୁଥିବା ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏହି ଟଙ୍କା ବର୍ଷକୁ ତିନିଥର ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଏ। କିନ୍ତୁ ବର୍ତ୍ତମାନ କିଛି କୃଷକ ପରବର୍ତ୍ତୀ କିସ୍ତିରେ, ଅର୍ଥାତ୍ 19ତମ କିସ୍ତିରେ ଲାଭ ପାଇବାରେ ସକ୍ଷମ ନୁହନ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନା ସହିତ ନୂତନ ଭାବେ ଜଡ଼ିତ ହୋଇଛନ୍ତି, ତେବେ ଆପଣଙ୍କୁ eKYC complete କରିବାକୁ ହେବ। ଯେଉଁ କୃଷକମାନେ ଏହି କାମ ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନେ କିସ୍ତିର ଲାଭ ହରାଇବେ। ଯଦି ଆପଣ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ନିକଟତମ CSC କେନ୍ଦ୍ରକୁ ଯାଇ ଏହି କାମ ସମାପ୍ତ କରିପାରିବେ। କେବଳ ଏତିକି ନୁହେଁ, ଆପଣ ନିଜେ pmkisan.gov.inରେ ଅଫିସିଆଲ ପୋର୍ଟାଲରେ ଭିଜିଟ୍ କରି eKYC ମଧ୍ୟ କରିପାରିବେ। ଏହା କରିବା ଦ୍ୱାରା ଆପଣ ଥରେ 19ତମ କିସ୍ତି ଟଙ୍କା ସହିତ ବିଚାରାଧୀନ ଟଙ୍କା ମଧ୍ୟ ପାଇବେ। ଏହାର ଅର୍ଥ ଆପଣ ଥରେ 4000 ଟଙ୍କା ପାଇବେ। ଜାନୁଆରୀ ମାସରେ 19ତମ କିସ୍ତି ଟଙ୍କା ରିଲିଜ୍ ହେବ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର ପିଏମ୍ କିଷାନ ଯୋଜନାକୁ ନେଇ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।